Hi, I am Amandeep Kaur और मेफेयर लगून में हम एक इवेंट ऑर्गेनाइज करने जा रहे हैं, Fashion Runway Week. It will be a East India's biggest fashion show which will be happening in Bhubaneswar. Mayfair Lagoon में कर रहे हैं और ऑल ओवर इंडिया से टॉप 70 मॉडल्स आ रहे हैं हमारे शो में पार्टिसिपेट करने के लिए एंड अराउंड 12 डिज़ाइनर्स हैं जो अपने अलग अलग थीम के डिज़ाइन शोकेस करेंगे।
गेस्ट कौन कौन है और कौन कौन आ रहे हैं?
गेस्ट हमारे कुछ आईएएस ऑफिसर्स हैं जो शो में आएंगे और अनु चौधरी as a show stopper आएंगी, शिवानी संगीता is there, वो भी एज अ शो स्टॉपर वो प्रीतम नायक के लिए वॉक करेंगे।
बॉलीवुड से कोई है या फिर ऑल ओवर इंडिया से और कोई सेलिब्रिटी?
बॉलीवुड से कुछ सेलिब्रिटीज़ नहीं है, पर बॉलीवुड के मतलब फैशन इंडस्ट्री के कुछ टॉप सीनियर लेवल के मॉडल्स हैं जो आ रहे हैं। As Saud Khan is there, Kolkata से राज गुप्ता देयर, तो ये कुछ कुछ बड़े मॉडल्स हैं। शुभमिता बनर्जी फ्रॉम कोलकाता, ऐसे कुछ बड़े टॉप।
ମୋ ନାଁ ସ୍ତୁତି ରଞ୍ଜନ। ମୁଁ କୋ ପାର୍ଟନର ୱିଥ୍ ଅମନଦୀପ। ଆମେ ଏଇ ଶୋଟା ଯେଉଁଟା କରିବାକୁ ଯାଉଛୁ, ଏଇଟା ମେଫେୟାର ଲଗୁନରେ କରିବାକୁ ଯାଉଛୁ, 19th of December, 5 PM onwards. It's a purely fashion show. ଆଉ ଏଥିରେ around weavers of Odisha is a major, ଯେଉଁଟାକି ଆପଣମାନେ ଦେଖିବେ ୱେଭର୍ସ ମାନେ ତାଙ୍କର ଡିଜାଇନ୍ସ ଆଉ କଷ୍ଟମ୍ସକୁ ପ୍ରେଜେଣ୍ଟ କରିବେ ଓଡ଼ିଶାର। ଆକ୍ରସ୍ ଇଣ୍ଡିଆ ବହୁତ ସାରା ମଡ଼େଲ୍ସ ଆଉ ସେଲିବ୍ରିଟି ଡିଜାଇନର୍ସ ମାନେ ଆସୁଛନ୍ତି। ସୋ ମୋର ଓଡ଼ିଶାର there are good designer ଯେଉଁମାନେ ବି ଅଛନ୍ତି ମୋ ସାଙ୍ଗରେ ଏଇ ପ୍ଲାଟଫର୍ମରେ, ତାଙ୍କର ଯାହା ଡିଜାଇନ୍ସ ଅଛି ସେମାନେ ସେଇଟା ଶୋକେସ୍ କରିବେ। ବହୁତ ଭଲ ଶୋ ହେବ, ଆମମାନେ ଭଲରେ ବସିକି ଏନ୍ଜୟ କରିପାରିବା, ମୁଁ ଫିଲ୍ କରୁଛି ସେଇଟା। ଆଉ ମୁଁ ଆଶା କରୁଛି କି ଆପଣମାନେ ବି ଆସିକି ଜଏନ୍ କରିବେ। So thank you for that. ଏଠି କିଛି ଆଜ୍ଞା କମ୍ପିଟିସନ୍ ହେଉନି। ଏଇଟା ଖାଲି ଆମର ଯେଉଁଟା କଲଚର୍ ଟ୍ରାଡ଼ିସନ୍ସ ଅଛି, ସେଇଟାକୁ ଆମେ ଦେଖେଇବା ପାଇଁ ଚାହୁଁଛୁ ଲୋକମାନଙ୍କର ସାମ୍ନାରେ। ଭୁବନେଶ୍ୱରର ଯେତିକି, ଆମର ଓଡ଼ିଶାର ଯେତିକି ଲୋକମାନେ ଯେଉଁମାନେ ଟ୍ରାଡ଼ିସନ୍ କଲଚର୍କୁ ଭଲ ପାଆନ୍ତି, ସେମାନଙ୍କୁ ଆମେ ଇନଭାଇଟ୍ କରୁଛୁ। ସେମାନେ ଆସିବେ, ଏଠିକି ବସିବେ, ତାଙ୍କର ଭ୍ୟୁଜ୍ ଦେବେ ବି ସେଠି, ସେମାନଙ୍କୁ କେମିତି ଲାଗିଲା ଆମର ଏଇ ଶୋଟା। ତ ଦେଖିଲା ପରେ ହିଁ ଆମେମାନେ ଡିସାଇଡ଼୍ କରି କହିପାରିବା କି କେତେ ଏଇଟା ଲୋକମାନଙ୍କୁ ଭଲ ଲାଗୁଛି। ତ ଆମେ ତ ଆଶା କରୁଛୁ ଯେ ବହୁତ ହି ଭଲ ଲାଗିବ। ଏମିତି ଶୋ କେବେ କିଛି ଭୁବନେଶ୍ୱରରେ ହେଇନି। ଯେହେତୁ ମୁଁ ଓଡ଼ିଆ ଲୋକ ଆଣ୍ଡ ମୁଁ ଦେଖିଛି ଶୋଜ୍, ଏଇ ଲେବୁଲର ଶୋ ଭୁବନେଶ୍ୱରର କେବେ ହେଇନି। ମୁଁ ଆଶା କରୁଛି ଏମିତି ଲେବୁଲର, ଗ୍ରାଣ୍ଡ ଲେବୁଲର ଶୋ ନିହାତି ହେବା ଦରକାର। ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ଆପଣମାନେ ବି ଆସିଲେ ଆପଣମାନେ ବି ୱିଟନେସ୍ ହେବେ, ଆମେମାନେ ବି ଦେଖିବା, ଖୁସି ହେବା।
ଓଡି ଟ୍ରାଇବ୍ ଇଜିପ୍ଟ ଉପରେ ଥିମ୍ସ ନେଇକି ଡିଜାଇନ୍ ରିପ୍ରେଜେଣ୍ଟ କରୁଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଓଡ଼ିଶାରେ ଇଜିପ୍ଟ ଥିମ୍ରେ କିଏ କରୁଛି, ଆଗରୁ କେବେ ହେଇନଥିଲା। ବାକି ରହିଲା ଫ୍ୟାସନ୍ କୁଟୁର ୱିକ୍ ଯେଉଁ କରୁଛି ଏଠି, ତ ବହୁତ ବଡ଼ ପ୍ଲାଟଫର୍ମରେ କରୁଛି। ବହୁତ ଲୋକ ଏକ୍ସାଇଟେଡ଼ ଅଛନ୍ତି ୟାକୁ ଦେଖିବା ପାଇଁ। 19thରେ ୟଙ୍ଗ ମାସ୍ ବହୁତ ଅଛନ୍ତି। ଆଇଏନ୍ଆଇଏଫ୍ଡି ହେଲା, ଏନ୍ଆଇଏଫ୍ଟି, ନିଫ୍ଟ ହେଲା, ଏମାନେ ବହୁତ ଷ୍ଟୁଡେଣ୍ଟ ଏକ୍ସାଇଟେଡ଼ ଅଛନ୍ତି ଏସବୁ ପ୍ରୋଗ୍ରାମ୍ ଦେଖିବା ପାଇଁ, କାହିଁକିନା ତାଙ୍କୁ ଲାଗୁଛି ଯେ ଏଭଳି ଏକ ପ୍ରୋଗ୍ରାମ୍ ଯେଉଁଟାକି ପ୍ରଥମ ଥର ଗୋଟେ ଏତେ ବଡ଼ ପ୍ଲାଟଫର୍ମରେ କରୁଛନ୍ତି। ଆଉ ମେନ୍ ହେଉଛି ଗୋଟେ ଓଡ଼ିଶାର କଲଚର୍, ଯେମିତି କହିଲେ ଭାଇ, ଓଡ଼ିଶାର କଲଚର୍ ଆଉ ଆର୍ଟ ଆ ଭିତରେ କମ୍ପ୍ଲିଟଲି ଅଛି। ଓଡ଼ିଶା କଲଚର୍, ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ୱିଭର ଅଛନ୍ତି ଓଡ଼ିଶାରେ, ଇଣ୍ଡିଆରେ। ତ ଏତେ ବଡ଼ ପ୍ଲାଟଫର୍ମର ୱିଭରମାନଙ୍କୁ ଗୋଟେ ଭଲ ଚାନ୍ସ ମିଳିବ, ଭଲ ପ୍ଲାଟଫର୍ମ ମିଳିବ, ଯେଉଁଟାକ ତାଙ୍କର ନିଜର ଡିଜାଇନ୍ ସେମାନେ ଗୋଟେ ରିପ୍ରେଜେଣ୍ଟ କରିବେ ଫ୍ୟାସନ୍ ଶୋ ରନୱେରେ। ସେକେଣ୍ଡ ଜିନିଷ ହେଲା ଆର୍ଟ ଗୋଟେ ରହିଲା। ଆମ ଓଡ଼ିଶାର ଆର୍ଟ ବି ବହୁତ ଫେମସ୍ ହେଉଛି ବହୁତ। ଆମ ଆର୍ଟକୁ ନେଇକି ଆମେ ବି ବହୁତ ଗର୍ବିତ। ସେ ଆର୍ଟ ବି ଆମେ ଏଥିରେ କିଛି ରିପ୍ରେଜେଣ୍ଟ କରୁଛୁ। ମାନେ ଯେଉଁ ଫ୍ୟାସନ୍ ଶୋରେ ଆର୍ଟ ଆଉ କଲଚର୍ ଦୁଇଟା ଯାକ ମିଶେଇକି ଫ୍ୟାସନ୍ ଶୋ ରହୁଛି। ବହୁତ ଭଲ, ବହୁତ ଏକ୍ସାଇଟେଡ଼ ଲୋକ ଅଛନ୍ତି। ଆପଣମାନଙ୍କୁ ବି ଇନଭାଇଟ୍ ଆଉ ଲୋକଙ୍କୁ ବି ଇନଭାଇଟ୍ କରିବାକୁ ଚାହୁଁଛି କି ସମସ୍ତେ ଆସନ୍ତୁ, ଜଏନ୍ କରନ୍ତୁ, ଆଟଲିଷ୍ଟ ଦେଖନ୍ତୁ କି କେମିତି ଏନ୍ଜୟ କରିକି ଯାଆନ୍ତୁ।
ଅବିନାଶ ଜଗଦେବ, ଅଡି ଟ୍ରାଇବ୍କୁ ରିପ୍ରେଜେଣ୍ଟ କରୁଛି। ଗୋଟେ ଜିନିଷ ଯେତେ ତ ଭାଇମାନେ କହିଲେ, ତାକୁ ଆଡ଼୍ କରିବା ପାଇଁ ଗୋଟେ ଜିନିଷ ହେଲା, for a startup company who is into designing, going for Delhi Times and Bhubaneswar Times or maybe Kala Ghoda fashion show is a very dream. So this would be a stepping stone. Fashion Couture Week would be a stepping stone to this so that they can portray into national fashion shows.